କୋଭିଡ-19 ସମୟରେ ରାଜ୍ୟ ସରକାରଙ୍କ ଯୋଜନା କେମିତି ଗାଁ ଗହଳିରେ ପହଞ୍ଚିଛି କି ପହଞ୍ଚି ନାହିଁ ଏବଂ ସରକାରୀ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ତାହାର ତଦାରଖ କରିବା ସହ ଜନସାଧାରଣ ରାଜ୍ୟ ସରକାରଙ୍କ ନିୟମ ପାଳନ କରିବା ନେଇ ଗୁରୁତ୍ୱ ଦେଇ ବୈପାରିଗୁଡ଼ା ଗସ୍ତରେ ଆଜି ପହଞ୍ଚିଛନ୍ତି କୋରାପୁଟ ବିଧାୟକ ରଘୁରାମ ପଡ଼ାଲ। କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ବୈପାରିଗୁଡ଼ା ବ୍ଲକକୁ ଗସ୍ତ କରି ଆଗକୁ ହେବା ଯୋଜନା ଏବଂ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିବାର ଜଣାପଡ଼ିଛି। ପ୍ରଥମେ ବୈପାରିଗୁଡ଼ା ସ୍ଥିତ ପୁରୁଣା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କ ସହ କୋଭିଡ-19 ଏବଂ ସ୍ୱାସ୍ଥ୍ୟସେବା ବିଷୟବସ୍ତୁକୁ ନେଇ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ବୈପାରିଗୁଡ଼ାଠାରେ 50 ସିଟ୍ ମାତୃ ଶିଶୁ ଚିକିତ୍ସାଳୟ ନୂତନ ଭାବେ ନିର୍ମାଣ ହେବାକୁ ଥିବାରୁ ଜାଗା ପରିଦର୍ଶନ କରିଥିଲେ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଡାକ୍ତରମାନଙ୍କ ସହ ଆଲୋଚନା କରି କର୍ମଚାରୀମାନଙ୍କୁ ମାସ୍କ ବାଣ୍ଟିବା ସହ ରୋଗୀମାନଙ୍କୁ ମାସ୍କ ଏବଂ ଫଳ ବଣ୍ଟନ କରିଥିଲେ। ସେହିପରି ଭାବେ ବୈପାରିଗୁଡ଼ା ସ୍ଥିତ ପ୍ରାଣୀ ଚିକିତ୍ସାଳୟକୁ ଯାଇ ଡାକ୍ତର ରାଜେଶ ପାଣିଗ୍ରାହୀ ଏବଂ ଡାକ୍ତର ମଧୁସ୍ମିତା ଦଳାଇଙ୍କ ସମେତ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରି ସେଠାରେ ଚାଲିଥିବା ନିର୍ମାଣ କାର୍ଯ୍ୟ ବୁଲି ଦେଖିବା ସହ ସେଠାରେ ଏକ ମିଟିଂ କକ୍ଷ ନିର୍ମାଣ କରିବା ପାଇଁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ପ୍ରକାଶ କରିଛନ୍ତି। ବିଧାୟକ ରଘୁରାମ ପଡ଼ାଲଙ୍କ ସହ ବିଜେଡି ଦଳର ସୁଶାନ୍ତ ସାହୁ, ବୁଲା ସାହୁ, ସନ୍ତୋଷ ପଟ୍ଟନାୟକ, ସଦା ମଲ୍ଲିକ, ଅଶୋକ ଦାସ, ବରିଷ୍ଠ କର୍ମୀ ହେମନ୍ତ ମହାପାତ୍ର, ମନୋଜ କୁମାର ମହାପାତ୍ର, ବାବୁନି ମହାନ୍ତି, ପ୍ରଦୀପ ଗୌଡ଼ଙ୍କ ସହ ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ବୈପାରିଗୁଡ଼ାରେ ଗୋଟେ ଅଚାନକ ଆସି ପହଞ୍ଚିଛି ମେଡ଼ିକାଲରେ। ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛି ଯେ ବୈପାରିଗୁଡ଼ାବାସୀ ଗୋଟେ ସ୍ୱପ୍ନ ଦେଖୁଥିଲେ ଯେ ଗୋଟେ ଭଲ ମେଡ଼ିକାଲ, ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ଭଲ ମେଡ଼ିକାଲ ହେବ ବୋଲି। ଆଜି ତାଙ୍କର ସ୍ୱପ୍ନକୁ ସଫଳ କରୁଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ 8 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ଏକ ବିଲ୍ଡିଂ ଏଠି ତିଆରି କରାଯିବ। ଆଉ ଏ ଜାଗା ପୁରୁଣା ଜାଗା ଥିଲା, ଆକୁ ଡିସମେଣ୍ଟଲିଂ କରି ଏଠି ଯଥାଶୀଘ୍ର ଏଠି କାମ ଆରମ୍ଭ କରିବା ପାଇଁ ମୁଁ ପରିଦର୍ଶନ କରିବା ପାଇଁ ଆସିଥିଲି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।